ବଲାଙ୍ଗୀର ଜିଲ୍ଲା ଲୋଇସିଂହା ନିର୍ବାଚନ ମଣ୍ଡଳୀ ଆଗଲପୁର ବ୍ଲକ କଂଗ୍ରେସ ପକ୍ଷରୁ ଡୁଡୁକାଠାରେ କର୍ମୀ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବଲାଙ୍ଗୀର ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର, ବଲାଙ୍ଗୀର କଂଗ୍ରେସ ସାଂସଦ ପ୍ରାର୍ଥୀ ମନୋଜ ମିଶ୍ର ଏବଂ ଲୋଇସିଂହା କଂଗ୍ରେସ ବିଧାୟକ ପ୍ରାର୍ଥୀ ଓମ୍ ପ୍ରକାଶ କୁମ୍ଭାର ଯୋଗଦେଇ କଂଗ୍ରେସର ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବାକୁ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହି କର୍ମୀ ସମ୍ମିଳନୀରେ ନରସିଂହ ମିଶ୍ର କହିଥିଲେ ଯେ ଚଳିତ ସାଧାରଣ ନିର୍ବାଚନରେ ଉଭୟ ପ୍ରାର୍ଥୀ ଦିଆହୋଇଛି, ନିଶ୍ଚୟ ଜିତିବେ ବୋଲି କହିଥିଲେ। ସେହିପରି ଲୋଇସିଂହା ବିଧାୟକ ପ୍ରାର୍ଥୀ କହିଥିଲେ, ଦରବୃଦ୍ଧିରେ ଲୋକେ ଅତିଷ୍ଠ ହେଲେଣି, ଏଣୁ ଏଥର କଂଗ୍ରେସ ସୁନିଶ୍ଚିତ। ଏଥିରେ ଲୋଇସିଂହା ଆଗଲପୁରର ଶତାଧିକ କଂଗ୍ରେସ କର୍ମୀ ଓ ଯୁବ ଓ ଛାତ୍ର କଂଗ୍ରେସର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ।
ଆଗଲପୁର ବ୍ଲକର କଂଗ୍ରେସ ଦଳର କର୍ମୀ ସମାବେଶ ଆଜି ହେଇଥିଲା। କର୍ମୀ ସମ୍ମିଳନୀ ବହୁତ ସଫଳ ହେଇଛି ଏବଂ ଯେଉଁ ପରିମାଣରେ ଲୋକ ଜମା ହେଇଥିଲେ, ପ୍ରମାଣିତ କରୁଛି ଆସନ୍ତା ନିର୍ବାଚନରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ବିଜୟ ସୁନିଶ୍ଚିତ।
ପ୍ରସଙ୍ଗ ରହିଛେ, ଆଗରୁ ଯାହା ବିକାଶ ଥିଲା, ସେ ବିକାଶ ଦ୍ୱାରାକେ ବର୍ତ୍ତମାନ 10 ବର୍ଷ ହେଲାନ ଯେନ୍ MLA ମାନେ ହେଇଛନ୍, ବିଧାୟକ ମାନେ ହେଇଛନ୍, ସେ ବିକାଶ ଧାରାକେ ବନ୍ଦ କରିଦେଇଛନ୍। କୌଣସି ଆଉ ବିକାଶ ନାଇଁ ହେବା। ସେ ଉପରେ ଲୋକଙ୍କର ପାଖକେ ଯିମୁ। କୌଣସି କଳକାରଖାନା ନାଇଁନ, ଦରଦାମ ବୃଦ୍ଧି ହେଇଗଲାନ, ଶିକ୍ଷାକେ ଦୁଇ ଭାଗରେ ବିଭକ୍ତ ହେଲାନ। ଇ ଉପରେ ଆମେ ଲୋକଙ୍କର ପାଖକେ ଯିମୁ ବୋଲିକରି ଆଲୋଚନା ହେଇଛି।